आज ही डाउनलोड करें और अपने पसंदीदा शोज का आनंद लें।
ଅକ୍ଷୟ ସାର୍ କେବେ ଆଉ କୋଉ ଜାଗାରେ ତା ସହିତ ଦେଖାଇଛନ୍ତି ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ସିଏ କୋଉ ଜାଗାରେ ଗୋଡ଼ି ଉଡ଼ାଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ତାହେଲେ ଆଉ ଟାଇମ୍ ୱେଷ୍ଟ ନ କରି କାମରେ ଲାଗିଯା। ସେ ଗଧକୁ ମୁଁ ଏଇ ଜାଗାକୁ ଡାକିଥିଲି, ହେଲେ ଏଯାଏଁ ଆସିଲାନି। କୁଆଡ଼େ ଗଲା ସେ? ଆଜି ପର୍ଯ୍ୟନ୍ତ ମୋ କାମ କରିପାରିଲାନି ସେ।
ମ୍ୟାଡ଼ାମ, ମୁଁ ଗଧ ନୁହେଁ, ଲମ୍ବା ରେସ୍ରେ ଦୌଡ଼ିବାର ଘୋଡ଼ା। କୁହନ୍ତୁ ମ୍ୟାଡ଼ାମ, ଏମିତି କ'ଣ ଅର୍ଜେଣ୍ଟ ପଡ଼ିଲା ଯେ ଆପଣ ମୋତେ ଏଠିକି ଡକେଇଲେ?
ସେ ହସ୍ପିଟାଲରେ ଯେଉଁ ଛୋଟ ଝିଅ ଟ୍ରିଟମେଣ୍ଟ ହେଉଛି, ତାରି ବିଷୟରେ କହିବା ପାଇଁ ତୋତେ ଡାକିଛି। ସେ ଛୋଟ ଝିଅ ବହୁତ ସ୍ମାର୍ଟ ଅଛି। ହସ୍ପିଟାଲର ରିସେପସନିଷ୍ଟକୁ ମିଛ କହି ଅକିଙ୍କ ସହିତ କଥା ହେବା ପାଇଁ ସେ ଆମ ଘର ଲ୍ୟାଣ୍ଡଲାଇନକୁ କଲ୍ କରିଥିଲା। ଆଉ ସେ ଭାବିଲା ଅକିଙ୍କ ସହିତ କଥା ହେଉଛି, ଆଉ ସେ ଅକିଙ୍କୁ ଯାହା କହିବା କଥା ନନଷ୍ଟପ୍ କହି ଚାଲିଲା।
ତାଡ଼ିବାଲା ଅଙ୍କଲ, ମୁଁ ଯୋଉ ଗୁଡ଼ି ଧରିଲା ବେଳେ ଆମର ଦେଖା ହେଇଥିଲା, ସେ ଜାଗାକୁ ଆସିକି ପହଞ୍ଚ।
ସେ ଗୁଡ଼ି ଉଡ଼େଇଲା ବେଳେ ଅକିଙ୍କ ସହିତ ଯୋଉ ଜାଗାରେ ଧକ୍କା ହେଇଥିଲା, ସେ ଅକିଙ୍କୁ ଦେଖା କରିବାକୁ ସେଇ ଜାଗାକୁ ଡାକିଛି। ଅକି ସେ ବିଷୟରେ କିଛି ବି ଜାଣିନାହାନ୍ତି, ହେଲେ ସେ ଛୁଆ ସେ ଜାଗାରେ ନିଶ୍ଚୟ ଥିବ। ତୁ ଯାଇକି ସେ ଛୁଆର ଗୋଡ଼ିର ଡୋରଟାକୁ କାଟିଦେ।
ଏ ଖବର ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତମେ ବୋଧେ ଜାଣିନି ମାଉସୀ ସେ ଆଦ୍ୟାକୁ ମାରିବା ପାଇଁ କେମିତି ଚାତକ ଭଳି ଚାହିଁକି ବସିଛି।
କ'ଣ ଭାବୁଛୁ ତୁ? ମୋ କାମ ତୁ କରିପାରିବୁ ନା କରିପାରିବୁ? ଜଲ୍ଦି କହ, ମୋ ହାତରେ ସମୟ ବହୁତ କମ୍, ନହେଲେ ମୁଁ ଆଉ କାହାକୁ ଏ କାମ ପାଇଁ କହିବି।
ମ୍ୟାଡ଼ାମ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଯିବ।
ତୁ ଜାଣିଛୁ ତ ସେ ଝିଅ କୋଉ ଜାଗାରେ ଗୁଡ଼ି ଉଡ଼ାଏ? ଆଉ ସେଇ ଜାଗାରେ ଅକି ତା ସହ ପ୍ରଥମ ଥର ଦେଖା ହେଇଥିଲେ।
ମ୍ୟାଡ଼ାମ, ଅକ୍ଷୟ ସାର୍ କେବେ ଆଉ କୋଉ ଜାଗାରେ ତା ସହିତ ଦେଖା ହେଇଛନ୍ତି ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ସିଏ କୋଉ ଜାଗାରେ ଗୋଡ଼ି ଉଡ଼ାଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ତାହେଲେ ଆଉ ଟାଇମ୍ ୱେଷ୍ଟ ନ କରି କାମରେ ଲାଗିଯା। ସେ ଛୋଟ ଝିଅ ଅକିଙ୍କ ସହିତ ଦେଖା ହେବା ପୂର୍ବରୁ ତା କାମ ତୁ ସାରିଦେ।
ହଉ ମ୍ୟାଡ଼ାମ, ଠିକ ଅଛି।
ହ୍ୟାଲୋ, ଅକି ଘରୁ ବାହାରି ଗଲେଣି, ତୁ ଜଲ୍ଦି ଯା, କାମରେ ଲାଗିଯା।
ଏବେ ଜଗନ ଖେଳିବ ତା ଅସଲ ଖେଳ।
ବର୍ଷା ହେଲାଣି, ଗାଡି ବାଲା ଅଙ୍କଲ ଏବେ ଯାଇ ଆସିନାହାନ୍ତି। ମୁଁ ଏଠି କଣ କରିବି ଯେ ଏଠି ଏକା ଠିଆ ହେଇକି? ସେଇଟା ନା, ଏଇଟା ନୁହଁ, ସେଇଟା। ଗାଡି ବାଲା ଅଙ୍କଲ, ତମେ କୁଆଡେ ଗଲ ଯେ? ଆଜି ସେ ଆସନ୍ତୁ, ତାଙ୍କ ସହିତ ମୁଁ କଟି ପକେଇଦେବି। ଫ୍ରେଣ୍ଡକୁ କିଏ ଏତେ ସମୟ ୱେଟ୍ କରାଏ?
ଅଙ୍କଲ, ଏଇଟା ହଉଛି ବେଷ୍ଟ ଗିଫ୍ଟ। ଏଇଟା ଗାଡି ବାଲା ଅଙ୍କଲଙ୍କ କାର ନୁହେଁ ତ? ତାଙ୍କ କାର କଲର ତ ଠିକ ଏଇଭଳି। ହଁ, ଏଇ କାରଟା ହିଁ ତାଙ୍କର। ଜଗନ କାକା, ଛାଡ଼ ମତେ।
କଣ ଭାବିଥିଲୁ, ମୋ କବଳରୁ ଏତେ ସହଜରେ ବଞ୍ଚିଯିବୁ? କେବେ ନୁହେଁ।
ଛାଡ଼ ମତେ। ଗାଡିବାଲା ଅଙ୍କଲ।
ଶୁଭ, ଆଜି ଦିନ 1-2ଟା ଭିତରେ ତୋ ଏନଗେଜମେଣ୍ଟ। ଆଜି କଣ ହସ୍ପିଟାଲ ନଗଲେ ହବନି?
ମା, ମୁଁ ମାନୁଛି ଆଜି ମୋର ଏଙ୍ଗେଜମେଣ୍ଟ, ପୁରୋହିତ ଶୁଭ ବେଳା ଦେଖି ରିଙ୍ଗ ଏକ୍ସଚେଞ୍ଜ କରିବେ। ଏତିକି କାମ ପାଇଁ ମୁଁ କଣ ପୁରା ଦିନ ଘରେ ବସିବି? ମୁଁ ଯାଉଛି, ଠିକ ଟାଇମରେ ଆସିକି ପହଞ୍ଚିଯିବି। ତା ଛଡ଼ା ଆଜି ହସ୍ପିଟାଲରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ବି ଅଛି। ଯଦି ଆଦ୍ୟାର ଆଈ ଆସିଯାଇଥିବେ, ତାହେଲେ ତ ସବୁ କିଛି ସର୍ଟ ଆଉଟ୍ ହେଇଯିବ। ମା, ମୁଁ ଏଇ ଗଲି ଆଉ ଆସିଲି।
ଆଦ୍ୟା, ଚୁପଚାପ ତା ଭିତରେ ବସ। ଯଦି ବେଶୀ ହଲଚଲ ହେଇଛୁ, ତାହେଲେ ଏଇ ଅଖା ସହ ତତେ ରାସ୍ତା ଉପରେ ଫିଙ୍ଗି ଦେଇକି ଚାଲିଯିବି, ଆଉ ଟ୍ରକ୍ ଆସିବ, ତୋ ଉପରେ ଚଢ଼େଇ ଦେବ, ତୁ ଏକାଥରେ ମରିଯିବୁ। ଜୀବନକୁ ଯଦି ତୋର ଲୋଭ ଅଛି, ଚୁପଚାପ ସେଇଠି ବସ, ବୁଝିଲୁ?